ଆସନ୍ତାକାଲି ବୁଧବାର 4ଟାରେ ବାଜିବ ଯୁଦ୍ଧ ସାଇରନ୍। ବିଲକୁଲ ଡରିବେ ନାହିଁ। 5ରୁ 10 ମିନିଟ୍ ଭିତରେ ସୁରକ୍ଷିତ ସ୍ଥାନକୁ ଚାଲିଯିବେ। ଟିଭି, ରେଡ଼ିଓ ଓ ସରକାରୀ ଆଲର୍ଟ ପ୍ରତି ଧ୍ୟାନ ଦେବେ। ଗୁଜବକୁ ଧ୍ୟାନ ନ ଦେଇ କେବଳ ସରକାରୀ ଅଧିକାରୀଙ୍କ ସୂଚନା ଉପରେ ଭରସା ରଖିବେ। ପ୍ରଶାସନିକ ନିର୍ଦ୍ଦେଶନାକୁ ପାଳନ କରିବେ। ଶାନ୍ତ ରହିବେ, ବିବ୍ରତ ହେବେ ନାହିଁ। ଘରେ ଟର୍ଚ୍ଚ ଓ ମହମବତୀ ରଖିବେ। 1971 ମସିହା ପରେ ବାଜିବ ସବୁଠୁ ବଡ଼ ସାଇରନ୍। ଏଇଠି ଜଣାଯିବ ଯେ ଭାରତ ହେବାକୁ ଯାଉଛି ବିଶ୍ୱଗୁରୁ। ସମସ୍ତେ ପ୍ରଭୁଙ୍କ କୀର୍ତ୍ତନ କରନ୍ତୁ। ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରନ୍ତୁ, ଯେମିତି ଭାରତ ବନୁ ବିଶ୍ୱଗୁରୁ। ଭଗବାନ ସବୁ ସୈନିକ, ସବୁ ବୀର ଯୋଦ୍ଧାମାନଙ୍କର ମଙ୍ଗଳ କରନ୍ତୁ। ଜୟ ଶ୍ରୀରାମ।